ନିହାତି ଭାବରେ ଦେଖନ୍ତୁ, ଆଜି ସବୁ ସଧବା ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ସମସ୍ତଙ୍କ ଭଳି ମୁଁ ମଧ୍ୟ ନିଜେ, ଯେହେତୁ ଆମକୁ ଆଜି ସୋମବାର ଅଛି, ୱାର୍କିଂ ଡେ ଅଛି, ଅନ୍ୟାନ୍ୟ ମହିଳାମାନେ ମଧ୍ୟ ଆଜି ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଲଗାଇଛନ୍ତି, କାରଣ ସେମାନେ ତାଙ୍କର ପୂଜାର୍ଚ୍ଚନା ସାରି ସ୍ୱାମୀଙ୍କୁ ରୋଷେଇବାସ କରି ଖାଇବାକୁ ଦେଇ ଅଫିସକୁ ପଠାଇବେ। ଟିକେ ଆମେ ମଧ୍ୟ, ଯେହେତୁ ଆମେ ବି ମଧ୍ୟ କର୍ମଜୀବୀ ରହିଛୁ, ତେଣୁ ସକାଳେ ଆସି ବ୍ରତ କରିବା ତ ନିହାତି ଦରକାର ପଡ଼ିଛି। ତେଣୁ ତାପରେ ମଧ୍ୟ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ବ୍ରଜେଶ୍ୱର ମନ୍ଦିରର ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି। ଆପଣ ଦେଖୁଛନ୍ତି, ଏଠାରେ ବ୍ରତଧାରୀମାନେ ବସିଛନ୍ତି ଏବଂ ସେମାନେ ନୂଆ ଲୁଗା, ବିଭିନ୍ନ ପ୍ରକାର ଫଳ ସେସବୁ ନେଇ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ବ୍ରତ କରିଛନ୍ତି, ନିଜ ସ୍ୱାମୀଙ୍କର ମଙ୍ଗଳ ମନାସୁଛନ୍ତି। ଆଉ ଅନେକ ମହିଳାମାନେ ଆସିଛନ୍ତି। ଯେହେତୁ କିଛି ମନ୍ଦିରମାନଙ୍କରେ ମଧ୍ୟ ମହିଳାଙ୍କର ସମାଗମ ହେଇଛି ଏବଂ କିଛି ସ୍ଥାନରେ କିଛି ମହିଳାମାନେ ଏକ ଜାଗାରେ ରୁଣ୍ଡ ହେଇଛନ୍ତି ଏବଂ ସେଠାରେ ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଯେହେତୁ ଆଜି ସୋମବାର ଅଛି, ତେଣୁ ସକାଳୁ ସକାଳୁ ଅଧିକ ମନ୍ଦିରରେ ଭିଡ଼ ଦେଖିବା ପାଇଁ ମିଳୁଛନ୍ତି ଏବଂ କିଛି ସାବିତ୍ରୀଙ୍କ ସହିତ କିଛି ସତ୍ୟବାନ ମାନେ ମଧ୍ୟ ଆସିଛନ୍ତି। ଆପଣ ଦେଖୁଛନ୍ତି, ଏଠାରେ ଯୋଉ ବର୍ତ୍ତମାନ ସଂକଳ୍ପ ଚାଲିଛି ଏବଂ ଆଉ କିଛି ସାବିତ୍ରୀ ମାନେ, ମା ମାନେ ଏଠାରେ ଅପେକ୍ଷା କରିଛନ୍ତି। ଆପଣ ମ୍ୟାଡାମ ଆସିଛନ୍ତି ସାବିତ୍ରୀ କରିବାକୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ସବୁ ମହିଳାଙ୍କ ପାଇଁ, ବିଶେଷ ସଧବାଙ୍କ ପାଇଁ, କଣ କହିବାକୁ ଚାହିଁବେ?
ବାକି ମୋର ତ ଏଇଟା ଥାର୍ଡ଼ ଟାଇମ୍ କରୁଛି, ମାନେ ସେକେଣ୍ଡରେ, କିନ୍ତୁ ଏଠି ଏଇଟା ଫାର୍ଷ୍ଟ ଟାଇମ୍ ମୋର କି ମୋ ଶାଶୁଘର ଏଠି ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ ବାହାରେ ରହୁଥିଲି। ବାକି ବହୁତ ଖୁସି ଲାଗୁଛି, ଏ ମନ୍ଦିର ବି ପ୍ରଥମ ଥର ମୁଁ ପୂଜା କରୁଛି। ବାକି I am happy and
କଣ କହିବାକୁ ଚାହିଁବେ, କେତେ କାହିଁକି ଗୁରୁତ୍ୱପୂର୍ଣ୍ଣ ଜଣେ ସଧବାଙ୍କ ପାଇଁ ଏଟା?
ପ୍ରଥମରୁ ତ ଶୁଣି ଆସିଛି ମା ବାପାଙ୍କ ଠାରୁ କି ଏଇ ଦିନ ସାବିତ୍ରୀ କେମିତି ଯମରାଜଙ୍କ ପାଖରୁ ଫେରେଇ ଆଣିଥିଲେ ତାଙ୍କ ସତ୍ୟବାନକୁ। ତ ସାୟଦ ଆମେ ତ ସେ ସବୁ ପାରିବାନି, କିନ୍ତୁ ତାଙ୍କର ମଙ୍ଗଳ କାମନା ପାଇଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ପାଇଁ ଆମେ କରୁଛୁ ଏ ବ୍ରତ।
ନିହାତି ମଙ୍ଗଳ କାମନା କରିବା ପାଇଁ ପ୍ରାର୍ଥନା କରିବାକୁ ଆସିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ସତ୍ୟବାନ ମଧ୍ୟ ଆସିଛନ୍ତି। କଣ କହିବାକୁ ଚାହିଁ, ଆପଣ ନିଜେ ସାବିତ୍ରୀଙ୍କ ସହିତ ଆସିଛନ୍ତି, ସ୍ତ୍ରୀ ଆପଣଙ୍କର ଉପବାସ କରିଛନ୍ତି, ଆପଣଙ୍କ ପାଇଁ ପୂଜା କରିବାକୁ ଆସିଛନ୍ତି, ଆପଣ ବି ଆସିଛନ୍ତି କାହିଁକି ନା ସ୍ୱାମୀ ସ୍ତ୍ରୀ ଉପବାସ କରିଛନ୍ତି ବୋଲି ଆପଣ ବି ଉପବାସ କରିଛନ୍ତି ନା କଣ?
ଉପାସ ସ୍ତ୍ରୀ ଲୋକ କରିଛନ୍ତି, ଲେକିନ ଆମେ ଆସିଛୁ ଖାଲି ମାନେ ସାଙ୍ଗରେ ଆସିଛୁ।
ନିହାତି ଜଣେ ସ୍ୱାମୀର କର୍ତ୍ତବ୍ୟ ହେଉଛି ସବୁବେଳେ ସ୍ତ୍ରୀର ସାଥ ଦେବା। ତେବେ ଗୋଟେ କଥା ପଚାରିବାକୁ ଚାହିଁବେ, ଆଜିର ଦିନ ଆମେ ଯେତେବେଳେ ପ୍ରତିଦିନ ରାତି ପାହୁଛି, ଆମେ କୋଉଠି ନା କୋଉଠି ଗୋଟେ ଦମ୍ପତିଙ୍କ ମଧ୍ୟରେ କଳହ ସାମ୍ନାକୁ ଆସୁଛି, କିନ୍ତୁ ତାପରେ ମଧ୍ୟ ଆଜିର ଯୋଉ ଦୃଶ୍ୟ ରହୁଛି ମନ୍ଦିର ମାନଙ୍କରେ କୁହନ୍ତୁ, ପୂଜା ଯୋଉ ଚାଲିଛି, ତ ସମସ୍ତ ଯୋଉ ସଧବା ମାନେ ଅଛନ୍ତି, ସ୍ତ୍ରୀ ମାନେ ଅଛନ୍ତି, ସେମାନେ ସ୍ୱାମୀଙ୍କର ମଙ୍ଗଳ କାମନା କରୁଛନ୍ତି। ଯେଭଳି ଭାବରେ ମ୍ୟାଡାମ କହୁଥିଲେ ଯେ ସେହି ପୁରୁଣା ସାବିତ୍ରୀ ହୁଏତ ଆମେ ହେଇ ନପାରୁ, କିନ୍ତୁ ଆମେ ଆମ ସ୍ୱାମୀଙ୍କ ପାଇଁ ଆମ ସେଇ ସଦ୍ଭାବନା ରହିଛି ଆଉ ଶ୍ରଦ୍ଧା ରହିଛି, ସେଥିପାଇଁ ପୂଜା କରୁଛୁ। ଆପଣ କଣ କହିବାକୁ ଚାହିଁବେ?
ବହୁତ ଖୁସି, ମାନେ ଏଠି ଓଡ଼ିଶାରେ, ମାନେ ଟୋଟାଲ ଓଡ଼ିଶାରେ ଆମର ଏମିତି ପାରମ୍ପରିକ ଚାଲି ଆସିଛି, ଏଇଟା ଚାଲିଛି।
ନିହାତି ଶ୍ରଦ୍ଧା ରହିଛି। ମାଉସୀ ଅଛନ୍ତି ଆମ ସାଙ୍ଗରେ। ମାଉସୀ, ଏବେ ଦେଖୁଛନ୍ତି ବର୍ତ୍ତମାନ ଏଠି ସଧବା ମାନେ ଆସିଛନ୍ତି, ପୂଜା ଚାଲିଛି, ତ ଆପଣ ଜଣେ ବହୁତ ବୟସ୍କ। ପୂର୍ବରୁ ଯୋଉ ସାବିତ୍ରୀ ଆମର ଯୋଉ ପରମ୍ପରା ରହିଛି, ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ମନ ଭିତରେ ଭାବନାର ଅଭାବ ରହିଯାଉଛି। ତ ଆପଣମାନେ ଯେଉଁଭଳି ଭାବରେ ସାବିତ୍ରୀ ଓଷା କରୁଥିଲେ, ଏବେ ଆପଣଙ୍କର ଝିଅ କୁହନ୍ତୁ, ବୋହୂ କୁହନ୍ତୁ, ଏଠି ମା ଅଛନ୍ତି, ଅନେକ ଭଉଣୀମାନେ ଅଛନ୍ତି, ସେମାନେ ଓଷା କରିଛନ୍ତି, ତ ଆପଣ କଣ କହିବାକୁ ଚାହିଁବେ, କେତେ ମହାତ୍ମ୍ୟ ରହୁଛି ଦିନରେ, ଆଉ ଆଜିର ଯୁଗରେ ଯୋଉ ଆମର ମଡର୍ଣ୍ଣ ସାବିତ୍ରୀ ମାନଙ୍କର ଅବସ୍ଥା କଣ ରହିଛି ବର୍ତ୍ତମାନ?
ଆରେ, ମଡର୍ଣ୍ଣ ସାବିତ୍ରୀ ମାନେ ତ ବର୍ତ୍ତମାନ ଖାଲି କେମିତି ପୂଜା ଶେଷ କରିବେ, ନୂଆ ଶାଢ଼ୀ, ଅଳତା ସିନ୍ଦୁର ପିନ୍ଧିବେ, ଖାଇବେ, ଏହା ହେଉଛି ଚିନ୍ତା ଆଉ।
ତ ଆପଣ କଣ, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଗୋଟେ ସଧବା ମହିଳାଙ୍କ ପାଇଁ ଆଜିର ଦିନ?
ଗୋଟେ ସଧବା ମହିଳା ପାଇଁ ଆଜିର ଦିନ ସିଏ ଘରର ସମସ୍ତଙ୍କୁ ମନ ନେଇ ସମସ୍ତଙ୍କୁ ସେବା ଶୁଶ୍ରୂଷା କରି ସ୍ୱାମୀର ପୂଜା କରିବା କଥା।
ତ ଆପଣ ବି ଆଜି ଓଷା କରିଛନ୍ତି?
ହଁ, ଏମିତି ଆଉ।
ନିହାତି ମାଉସୀ ମଧ୍ୟ ଆସିଛନ୍ତି ଆଉ ଏଠାରେ ମଧ୍ୟ ପୂଜା ଚାଲିଛି। ଆପଣ ଦେଖୁଥିବେ ସଂଗ୍ରାମ, ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କର ହାତରେ ବିଭିନ୍ନ ପ୍ରକାର ଫଳ ରହିଛି।
ସୁମନା। ସୁମନା, ଟିକେ ଜାଣିବା ପାଇଁ ଚାହିଁବେ ଆପଣଙ୍କ ମାଧ୍ୟମରେ। ସୁମନା, ସୁମନା, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବା ଯେ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯେ ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା, ସ୍ୱାମୀଙ୍କୁ ପୂଜା କରିବାର ଆବଶ୍ୟକତା ରହିଛି।
ଆପଣ ବି ଆସିଛନ୍ତି ଆଜି ସାବିତ୍ରୀ
ସମୟ ବଦଳିବା ସହିତ ସ୍ୱାମୀ ଆଉ ଦେବତା ପଦବାଚ୍ୟ ନୁହନ୍ତି। ସ୍ୱାମୀ ବନ୍ଧୁ, ସ୍ୱାମୀ ସାଥୀ, ସ୍ୱାମୀ ସାଙ୍ଗ ଭାବରେ ବର୍ତ୍ତମାନର ପିଢ଼ି ତାକୁ ବ୍ୟବହାର କରାଯାଉଛି। ତ ଏଇ ସାଙ୍ଗ ସେତେବେଳେ ଦେବତାଙ୍କୁ ପୂଜା କରାଯାଉଥିଲା ବା ସ୍ୱାମୀକୁ ଦେବତା ରୂପରେ ଚିତ୍ରଣ କରାଯାଉଥିଲା। ଏବେ ଯେତେବେଳେ ବନ୍ଧୁ ପାଲଟି ଗଲାଣି ସ୍ୱାମୀ, ତାର ପୂଜାର ଆବଶ୍ୟକତା ରହୁଛି କି? ନୂଆ ପିଢ଼ିର ମହିଳାମାନେ କ'ଣ କହନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଏଠି ମା ମାନେ ଭଉଣୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଚାହିଁବୁ। ଭଉଣୀ, ଆମେ ଆଜି ଆପଣ ବି ଆସିଛନ୍ତି ସାବିତ୍ରୀ କରିବାକୁ, କିନ୍ତୁ ଏବେର ପୂର୍ବରୁ ଯୋଉ ସ୍ୱାମୀଙ୍କର ଯୋଉ ପରିଭାଷା ଥିଲା ଏବଂ ବର୍ତ୍ତମାନର ବହୁତ ପରିବର୍ତ୍ତନ ହେଇଛି। ଆମେ ବର୍ତ୍ତମାନ ସ୍ୱାମୀ ଜଣେ ଭଲ ବନ୍ଧୁ ବୋଲି ଆମେ ପରିଗଣିତ କରୁଛନ୍ତି। ତ ସେଇ ଯୋଉ ସ୍ୱାମୀ ଯେତେବେଳେ ବନ୍ଧୁ ହଉଛନ୍ତି, ଆପଣ ବନ୍ଧୁଙ୍କୁ ପୂଜା କରିବାର କଣ ଆବଶ୍ୟକତା ରହୁଛି?
ଆଜ୍ଞା।
କାହିଁକି ଆବଶ୍ୟକତା ରହୁଛି?
ଓକେ।
ଆପଣ କଣ କହିବାକୁ ଚାହିଁବେ? ବର୍ତ୍ତମାନ ସ୍ୱାମୀ, ଆମେ ସ୍ୱାମୀଙ୍କୁ ନିଜର ବନ୍ଧୁ ବୋଲି ଭାବୁଛନ୍ତି, ପାଦରେ ପାଦ ମିଶେଇ ସେ ଆମ ସହିତ ଚାଲୁଛନ୍ତି, ଆମକୁ ସହଯୋଗ କରୁଛନ୍ତି। ତ ଯେତେବେଳେ ଆମେ ପୂଜା କରୁଛନ୍ତି ସ୍ୱାମୀଙ୍କୁ, ତ ବର୍ତ୍ତମାନର ଯୋଉ ସ୍ୱାମୀ ମାନେ ବନ୍ଧୁ ଭଳି ସ୍ୱାମୀ, ତାଙ୍କୁ ପୂଜା କରିବାର ଆବଶ୍ୟକତା ରହୁଛି କି?
ହଁ।
କାହିଁକି ରହୁଛି?
ଯାହା ହେଲେ ସେ ସ୍ୱାମୀ ନା, ସାଙ୍ଗ ହେଲେ ବି ସେ ସ୍ୱାମୀ। ତାଙ୍କ ସ୍ୱାମୀ ଆମେ ତାକୁ ପାଦ ଜୁତା କରିପାରିବା କି? କରିପାରିବାନି। ଯାହା ହେଲେ ବି ସିଏ ଆମ ଉପରେ ନା, ତାଙ୍କୁ ନିହାତି ପୂଜା କରିବା ନା ଆମେ। ଭଗବାନ ସାଙ୍ଗରେ ସମାନ ପରା ସିଏ ଆମର ସ୍ୱାମୀ।
ସଂଗ୍ରାମ, ପ୍ରତିକ୍ରିୟା ଶୁଣୁଥିଲେ ଯେ ସ୍ୱାମୀ ହେଉଛନ୍ତି ଭଗବାନଙ୍କ ସହ ସମାନ ଏବଂ ଆଉ ଜଣେ ମଧ୍ୟ ମା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ କ'ଣ କହିବେ ଯେ ବର୍ତ୍ତମାନ ଯୋଉ ପୂର୍ବରୁ ଯୋଉ ଆମେ ସାବିତ୍ରୀ ସତ୍ୟବାନଙ୍କ ଗାଥା ବର୍ତ୍ତମାନ ନନା ବି ପୂଜା କରିବେ, ବର୍ତ୍ତମାନ ସେଗୁଡ଼ା ଶୁଣିବେ, ସେଟା ଆମେ ପ୍ରତିଥର ପୂଜା କରନ୍ତି ଏବଂ ଶୁଣନ୍ତି। କିନ୍ତୁ ସେତେବେଳର ଯୋଉ ସେ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀଙ୍କୁ ଆମେ ଭଗବାନଙ୍କର ଯୋଉ ମର୍ଯ୍ୟାଦା ଦେଇଥାଉ, କିନ୍ତୁ ଆଜି କାଲିରେ କୋଉଠି ନା କୋଉଠି ଏସବୁର କ୍ଷୁଣ୍ଣ ହେଲାଣି, ଗୋଟେ ମାନସିକତା ପରିବର୍ତ୍ତନ ହେଇସାରିଲାଣି। ସ୍ୱାମୀ ଆମର ଭଲ ବନ୍ଧୁ, ଆମେ ତାଳ ତାଳ ଚଲିବୁ, ଆମ ମହିଳାମାନେ ବି କମ୍ ନୁହନ୍ତି, ଆମେ ପଛରେ ନୁହଁ। ତ ସେଇ କ୍ଷେତ୍ରରେ ସ୍ୱାମୀମାନଙ୍କୁ ଯୋଉ ପୂଜା କରିବାଟା କେତେ ଗୁରୁତ୍ୱପୂର୍ଣ୍ଣ ହେଉଛି? ଯଦି ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ ପୂଜା କରୁଛନ୍ତି, ଉପବାସ କରୁଛନ୍ତି, ବ୍ରତ କରୁଛନ୍ତି, ତ ସ୍ତ୍ରୀମାନଙ୍କ ସ୍ୱାମୀମାନଙ୍କର ମଧ୍ୟ ବ୍ରତ କରିବାର ଆବଶ୍ୟକତା ପଡୁଛି କି ନାହିଁ? କ'ଣ ଆପଣଙ୍କ ମନ ଭିତରେ କ'ଣ ଚାଲିଛି, କ'ଣ କହିବେ?
ସ୍ୱାମୀମାନେ ବ୍ରତ କରିବେ, ସେମାନେ ଆଉ କରିପାରିବେ ନା, ଆମେ ତାଙ୍କ ପାଇଁ କରୁଛୁ ଆଉ।
ନିହାତି ସ୍ୱାମୀ ଯେତେ ହେଲେ ବି ବନ୍ଧୁ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସ୍ୱାମୀ ସବୁବେଳେ ସ୍ୱାମୀର ପଦବାଚ୍ୟ ଯେଉଁଭଳି ଭାବରେ ସବୁ ସଧବା ମହିଳାଙ୍କ ମନ ଭିତରେ ଥାଏ। ଯେତେ ହେଲେ ବି ସେ ସ୍ୱାମୀ, ଯୁଗ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ସ୍ୱାମୀ ସବୁବେଳେ ଭଗବାନ ତୁଲ୍ୟ। ଆଉ ଯେତେବେଳେ ବି ପାରିବାରିକ କଳହ ହଉ, ଅଶାନ୍ତି ହଉ, ପରିସ୍ଥିତି ଯାହା ବି ହଉ ନା କାହିଁକି, କୋଉଟା
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ।